ଜୟ ସିୟାରାମ, ଜୟ ସିୟାରାମ, ହର ହର ମହାଦେବ।
हर हर महादेव, हर हर महादेव, हर हर महादेव।
ଜୟ।
अभी कहाँ जाना है हम लोग को?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସୋମବାର, ଶ୍ରାବଣର ଦ୍ୱିତୀୟ ସୋମବାର। ତ ଆଜି ଆମେ ଯିବା ମୂର୍ଗା ମହାଦେବ। ଯୋଡ଼ାରୁ ପାଖାପାଖି 8-10 କିଲୋମିଟର ହେବ ଆଉ କେଉଁଝରରୁ 60 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ବୁଲି ଦେଖିବା ମୂର୍ଗା ମହାଦେବ। ତ ରାସ୍ତା ଆସିଲା ବେଳକୁ ଏତେ ଭଲ ନାହିଁ, ପାହାଡ଼ିଆ ରାସ୍ତା, 6-7 କିଲୋମିଟର ପଡ଼ିବ। ବିଲେଇପଦା ଛକରୁ ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ। ଯଦି ଆପଣ ଯୋଡ଼ା ଆଡ଼ୁ ଆସୁଛନ୍ତି ତ ଲେଫ୍ଟ ନେବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ମୂର୍ଗା ମହାଦେବରେ। ତ ଚାଲନ୍ତୁ ଟିକେ ଗାଧେଇ ପଡ଼ିବା, ଝରଣାର ମଜା ନେବା। ମୂର୍ଗା ମହାଦେବ ଏଥିପାଇଁ ଲୋକ ବେଶୀ ପରିମାଣରେ ଆସନ୍ତି କି ଏଠି ଯେଉଁ ଶିବ ଅଛନ୍ତି, ବହୁତ ମାନେ ଅଲୌକିକ ଇଏ ଅଛି, ଆଉ ତା ସହିତ ପାଖରେ ଝରଣା ବି ଅଛି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ତ ଚାଲନ୍ତୁ ଗାଧେଇ ପଡ଼ିବା, ତାପରେ ଯାଇକି ଶ୍ରାବଣର ପାଣି ନେଇକି ଆମେ ଶିବଙ୍କ ଉପରେ ଢାଳିବା। ତ ଏଇଠି ଦେଖନ୍ତୁ, ଆମେ ଏଇନା ଯାଉଛେ ଗାଧୋଇବା ପାଇଁ। କେତେ ପରିମାଣ ଆମେ ଟିକେ ତଥାପି 6ଟା 7ଟା ପାଖାପାଖି ଆସିଛୁ, ଟିକେ ଭିଡ଼ କମିଗଲାଣି, ନହେଲେ ନାହିଁ ପୁରା ସକାଳୁ ବହୁତ ଭିଡ଼, ପୁରା ଲାଇନ୍ ଲାଗିଥିଲା। ଦ୍ୱିତୀୟ ସୋମବାର ହେଇକି ବି ଏତେ ପରିମାଣରେ ଲୋକ ଆସିଥିଲେ, ଶ୍ରଦ୍ଧାଳୁ ଆସିଥିଲେ, କାଉଡ଼ିଆମାନେ ଆସିଥିଲେ ବହୁତ। ଦେଖନ୍ତୁ, ବହୁତ ପରିମାଣରେ ଲୋକ ଅଛନ୍ତି, ଗାଧଉଛନ୍ତି ଆଉ ପାଣି ସଂକଳ୍ପ କରି ନେଇ ମହାଦେବଙ୍କ ଉପରେ ଢାଳୁଛନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ, ଝରଣାର କୁଳୁକୁଳୁ ଶବ୍ଦ ଆଉ ପାଖରେ ଆଧ୍ୟାତ୍ମିକ ପରିବେଶ, ଘଣ୍ଟର ଶବ୍ଦ ଆଉ ଠାକୁରଙ୍କ ପୂଜା ପାଇଁ ପୁରା ପରିବେଶଟା ହିଁ ପୁରା ଶିବମୟ ହୋଇ ଉଠିଛି।
ବୋଲ ବମ୍।
बोल बम।
केदारनाथ बाबा, बोल बम, बोल बम, बोल बम।
हर हर बम, हर हर बम,
ଗାଧୋଇ ସାରିବା ପରେ ପାଣି ନେଇ ଆଉ କିଛି ଭୋଗରାଗ ନେଇ ଆମେ ପହଞ୍ଚିଗଲୁ ମନ୍ଦିରକୁ। ତ ମନ୍ଦିର ଯିବା ରାସ୍ତାରେ ଆମକୁ ପ୍ରଥମେ ଗେଟ୍ରେ 10 ଟଙ୍କା ଲେଖା ଟିକେଟ୍ ପଡ଼ିଲା ପର୍ ପର୍ସନ୍। ତ ଆସିଲା ପରେ ଦେଖିପାରୁଥିବେ, ମନ୍ଦିରର ଦୁଇ ପାର୍ଶ୍ୱରେ ନନ୍ଦୀ ମହାରାଜ ଆଉ ଭୃଙ୍ଗୀ ମହାରାଜ ଏଇଠି ଦ୍ୱାରପାଳ ହିସାବରେ ଅଛନ୍ତି। ଆଉ ଏଠି ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି। କୁହାଯାଏ କି ଏ ମନ୍ଦିରଟି 1836 ଖ୍ରୀଷ୍ଟାବ୍ଦରେ ଅଙ୍ଗଦ ଦେହୁରୀ ନାମକ ଜଣେ ବନବାସୀ, ଯିଏକି ଶିକାର କରିବାକୁ ଆସିଥିଲା, ସେତେବେଳେ ସେ ଜାଗାଟା ତ ପୁରା ଜଙ୍ଗଲ ଏରିଆ ଥିଲା। ତ ଯେତେବେଳେ ଶିକାର କରିକି ସେ ଥକି ଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା ସେ ମୂର୍ଗା ମହାଦେବ ଏରିଆରେ, ତ ସେଇଠି ଶୋଇପଡ଼ିଥିଲା ରାତି। ତ ତା ପରଦିନ ସକାଳୁ ଯେତେବେଳେ ଘରକୁ ଫେରେ ଆଉ ତାକୁ ସ୍ୱପ୍ନାଦେଶ ହୁଏ କି ଏଠି ଭଗବାନ ଅଛନ୍ତି, ତ ସେ ଆସନ୍ତି ଆଉ ଭଗବାନଙ୍କ ସନ୍ଧାନ କରନ୍ତି ଆଉ ତାଙ୍କୁ ଶିବଲିଙ୍ଗ ସେଠି ମିଳେ। ତ ସେଇ ଦିନଠାରୁ ସେଠି ଗୋଟେ ମନ୍ଦିର ସ୍ଥାପନ କରି ସେ ମହାଦେବଙ୍କୁ ପୂଜା କରନ୍ତି। ତ ଏଠି ଦେଖିପାରୁଥିବେ, ଗୋଟେ ମଠ ଅଛି ଆଉ ମୂର୍ଗା ମହାଦେବ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଝରଣାଟା ପୁରା ଝରିକି ପୁରା ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ପୂଜାପୂଜି ସରିଗଲା। ଆମେ ବର୍ତ୍ତମାନ ଯଦି ମୂର୍ଗା ମହାଦେବ ଆସୁଛନ୍ତି ତ ବୁଢ଼ା ମହାଦେବ ବି ଟିକେ ବୁଲିକି ଦେଖିଦେବା। ଏଇ ପାଖରେ ଅଛି, ଏଠୁ ମାତ୍ର 2ରୁ 3 କିଲୋମିଟର ହେବ। ଏଇ ଗଡ଼ାଣିଟା ଗଡ଼ିଗଲେ ଆପଣ ବୁଦ୍ଧ ମହାଦେବରେ ପହଞ୍ଚିବେ। ତ ଦେଖିପାରୁଥିବେ କାଉଡ଼ିଆମାନଙ୍କର କେତେ ଭିଡ଼ ଆଉ ଦୋକାନ ବଜାର ବି ଲାଗିଛି। ଶ୍ରାବଣର ସବୁ ସୋମବାର ଏଠି ବହୁତ ଭିଡ଼ ରହେ। ମହାଶିବରାତ୍ରି ହେଇଗଲା, ମହାଶିବରାତ୍ରିରେ ବି ଭିଡ଼ ରହେ, ମକର ମେଳାରେ ବି ଭିଡ଼ ରହେ। ତ ଦେଖିପାରୁଥିବେ, ପୁରା ପରିବେଶ ପୁରା ଫୁଲ୍ ଅଛି ଇଏରେ, ଦୋକାନ ବଜାର ଆଉ ବିଭିନ୍ନ ପୂଜା ସାମଗ୍ରୀ।
हाँ।
यूट्यूब में डालता है।
हाँ।
हाँ, फोटो हम लोग का ले लो, वहाँ पर सब डालना हम लोग मोबाइल में।
बिल्कुल बिल्कुल।
हाँ, बढ़िया ले लो। जय सिया राम।
जय सिया राम, जय सिया राम, हर हर महादेव।
हर हर महादेव, हर हर महादेव, हर हर महादेव।
ଶ୍ରାବଣ ଅବସରରେ ଆପଣମାନେ ଦେଖିପାରୁଥିବେ, ମୂର୍ଗା ମହାଦେବ ଯିବା ରାସ୍ତାର ଦୁଇ ସାଇଡ଼ରେ ବହୁତ ସାରା ଦୋକାନ ବଜାର ପଡ଼ିଛି, ଯେମିତିକି ଭୋଗ ସାମଗ୍ରୀ ହେଇଗଲା କିମ୍ବା ଖାଇବା ଜିନିଷ ହେଇଗଲା କି ନିତ୍ୟ ବ୍ୟବହାର୍ଯ୍ୟ ଯାହା ସାମଗ୍ରୀ ହେଇଗଲା, ଏସବୁ ମିଳୁଛି। ତ ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ସବୁ ମିଳେ ଆଉ କେମିତି କେମିତି ମିଳେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚୟ ଭାବରେ ନିଜର ମତାମତ ଦେବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିବ, କେଉଁଝର ଆଉ ଓଡ଼ିଶାର ବିଭିନ୍ନ ସ୍ଥାନର ନୂଆ ନୂଆ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଏଠି ଚୂଡ଼ା ଆଉ ନକୁଳ ଦାନା ଆଉ ପେଡ଼ା ଆଉ ଗଜା ଏସବୁ ମିଳୁଛି। ଏଇଟା ଟାଟୁ ଦୋକାନ। ଏଇଠି ଦେଖନ୍ତୁ, ଆପଣଙ୍କର ଭଗବାନଙ୍କ ବିଗ୍ରହ ସବୁ ମିଳୁଛି। ଆଉ ଏଇ ଟିକେ ଆଗକୁ ଗଲେ ଘର ସଜାରେ ଦେଖନ୍ତୁ, ଫୁଲ ଆଉ ବିଭିନ୍ନ ପ୍ରକାର ସବୁ ସାମଗ୍ରୀ ମିଳୁଛି ଘର ସଜାସଜି କରିବା ପାଇଁ। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷ ଅଛି ଦେଖନ୍ତୁ, ସଜାସଜି ପାଇଁ, ଇଏ ପାଇଁ। ଆଉ ବହୁତ ସାରା ଶ୍ରଦ୍ଧାଳୁ ଏବେ ବି ଆସୁଛନ୍ତି ବାବାଙ୍କୁ ପୂଜା କରିବା ପାଇଁ। ଆଉ ଦିନ ଯାକ ପୁରା ଆସିକି ଆସୁଥାନ୍ତି ରାତି ଯାଏଁ। ରାତିରେ ବି ଏଠି ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଅଛି ଆଉ ଯଜ୍ଞର ବି ପ୍ରୋଗ୍ରାମ୍ ଅଛି। ଯଦି କେଉଁଝରରେ ରହୁଛନ୍ତି କିମ୍ବା ଯୋଡ଼ା ବଡ଼ବିଲ ପାଖାପାଖି ରହୁଛନ୍ତି, ନିଶ୍ଚୟ ଆସିକି ଗୋଟେ ଥର ଦର୍ଶନ କରି ଯାଆନ୍ତୁ। ଦେଖନ୍ତୁ, ରାସ୍ତା ଟିକେ ଯିବା ରାସ୍ତାଟା ଟିକେ ଏତେଟା ଭଲ ନାହିଁ, କିନ୍ତୁ ବାବାଙ୍କ ଦର୍ଶନ ହେଇଗଲା, ସେଇଟା ହେଉଛି ସବୁଠାରୁ ବଢ଼ିଆ ଇଏ। ଦେଖନ୍ତୁ, ଦି ସାଇଡ଼୍ରେ ଆପଣଙ୍କୁ ନଡ଼ିଆ, ପାଣି ରଖି ନେବା ପାଇଁ ଗରା ଆଉ ଭୋଗ ସାମଗ୍ରୀ, କଦଳୀ ଏସବୁ ମିଳିଯିବ। ଦେଖନ୍ତୁ, କେତେ ପରିମାଣରେ ଲୋକ ଆସିକି ପାଣି ଢାଳିକି ସକାଳୁ ସକାଳୁ ଗଲେଣି। ଦେଖିପାରୁଥିବେ ଲୋକମାନେ କେମିତି ସବୁ ବିଭିନ୍ନ ପ୍ରକାର କିଣାକିଣି କରିକି ପାଣି ଢାଳିଲା ପରେ ଏଇଠି ଯାଉଛନ୍ତି ଘରକୁ। ଆଉ ଘର ପାଇଁ ଗଲା ସମୟରେ କିଛି କିଛି ଜିନିଷ ନିଜର ପ୍ରିୟଜନ ବା ପିଲା ଛୁଆମାନଙ୍କ ପାଇଁ କିଣିକି ନେଇକି ଯାଉଛନ୍ତି। ଦେଖିଥିବେ ଆଚାର ଦୋକାନ, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି। ଏଇଠି ଦେଖିପାରୁଥିବେ ହରେକ ମାଲ ଦୋକାନ, ଖେଳନା ଫେଳନା ଛୋଟ ପିଲାଙ୍କ ପାଇଁ। ଏଇଠି ଲକେଟ୍ ଆଉ ବିଭିନ୍ନ ପ୍ରକାର ଯେଉଁ ପୂଜା ସାମଗ୍ରୀ ଇଏ ପାଇଁ ଲକେଟ୍, ବଳା, ରବର ବ୍ୟାଣ୍ଡ ଏଇସବୁ ଗୁଡ଼ା ଅଛି। ତ ଚାଲନ୍ତୁ, ମୂର୍ଗା ମହାଦେବ ତ ଦର୍ଶନ ହେଇଗଲା, ଏବେ ବୁଢ଼ା ମହାଦେବକୁ ଯିବା, ଦର୍ଶନ କରିବା। ମୂର୍ଗା ମହାଦେବରୁ ଆପଣ ଏଇ ଢଲାଣିଟା ଗଡ଼ିଗଲା ପରେ ଗଡ଼ାଣିଟା ଦେଖିବେ, 2-3 କିଲୋମିଟର ଦୂରରେ ବିଲ ମଝିରେ ବୁଢ଼ା ମହାଦେବ ଅଛନ୍ତି। ବୁଢ଼ା ମହାଦେବ କୁହାଯାଏ କି ମୂର୍ଗା ମହାଦେବଙ୍କ ଠାରୁ ବି ପୁରୁଣା ହେଉଛନ୍ତି ବୁଢ଼ା ମହାଦେବ। ଆଉ ନିଜେ ହିଁ ମାନେ ଭୂମିରୁ ଜାତ ହୋଇଥିଲେ, ତାଙ୍କୁ ବନାଯାଏନି। ତ ଚାଲନ୍ତୁ ବୁଲି ଦେଖିବା। ଯଦି ମୂର୍ଗା ମହାଦେବ ଆସୁଛନ୍ତି ତ ନିଶ୍ଚିତ ଭାବରେ ଗୋଟେ ଥର ବୁଢ଼ା ମହାଦେବ ବି ଯାଇକି ଦର୍ଶନ କରନ୍ତୁ। ଗଲାବେଳେ ଆପଣ ପାହାଡ଼ିଆ ରାସ୍ତା ଦେଖୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ହେଇକି। ପାହାଡ଼ରେ ପୁରା ବର୍ଷା ପାଗ ଦେଇକି ବାଦଲ ହେଇକି ପୁରା ବଢ଼ିଆ ଭାଗରେ ଦୃଶ୍ୟ ଅଛି, ପାହାଡ଼ର ଦୃଶ୍ୟ। ତ ଦେଖନ୍ତୁ, ଏମିତି ପାହାଡ଼ିଆ ରାସ୍ତାକୁ ଅତିକ୍ରମ କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବୁଢ଼ା ମହାଦେବରେ। ଏଇଠୁ ଆପଣ ରାଇଟ୍ ନେଇକି ଦେଖନ୍ତୁ, ଏମିତିଆ ରାସ୍ତା, ବିଲ ମଝିରେ ପୁରା ବୁଢ଼ା ମହାଦେବ ଅଛନ୍ତି। ପୁରା ମନ୍ଦିର ପରିସର ପୁରା ବାଉଣ୍ଡ୍ରି ହେଇକି ଗଛ ବୁଛ ଲାଗିକି ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରାହେଇଛି। ଆଉ ଶ୍ରାବଣ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦୋକାନ ସବୁ ଲାଗିଛି, ଖାଇବା ପିଇବା ଦୋକାନ ବି ଲାଗିଛି। ତ ବର୍ତ୍ତମାନ ଆସନ୍ତୁ, କିଛି ଭୋଗ ନେଇକି ଯିବା, ବୁଢ଼ା ମହାଦେବଙ୍କୁ ଦର୍ଶନ କରିନେବା। ଏବେ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ବୁଢ଼ା ମହାଦେବଙ୍କ ମନ୍ଦିରକୁ ଏଣ୍ଟ୍ରାନ୍ସଟା, ଯେଉଁ ମୁଖ୍ୟ ଦ୍ୱାର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତିଆରି ଚାଲିଛି। ତ ଆପଣମାନେ ଆସିଲେ ଦେଖିବେ ବହୁତ ବଢ଼ିଆ ଆଗରେ ବଢ଼ିଆ ପରିବେଶ ବୁଢ଼ା ମହାଦେବଙ୍କ। ଯଦି ମୂର୍ଗା ମହାଦେବ ଆସୁଛନ୍ତି, ନିଶ୍ଚୟ ଭାବରେ ଗୋଟେ ଥର ବୁଢ଼ା ମହାଦେବ ଆସିକି ଦର୍ଶନ କରିକି ଯାଆନ୍ତୁ। ଏଇଠି ଦେଖୁଥିବେ, ଆପଣ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ଏଇଠି ଆପଣ ବୁଢ଼ା ମହାଦେବଙ୍କ ଦର୍ଶନ କରିବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ଏଇଠି ପଶିଲା ପରେ ବୁଢ଼ା ମହାଦେବ ଦେଖନ୍ତୁ। ବୁଢ଼ା ମହାଦେବଙ୍କର ଯେଉଁ ଜ୍ୟୋତିର ଯେଉଁ ଶିବଲିଙ୍ଗ ଅଛି, ସେଇଟା ହେଉଛି ନିଜେ ହିଁ ଆବିର୍ଭୂତ ହେଇଥିଲେ, ମାନେ କୌଣସି ବନାଯାଇନି। ତ ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ, ପୂଜାରୀ ବି ବହୁତ ବଢ଼ିଆ। ତ ପୁରା ଶାନ୍ତି ପରିବେଶ, ଭିଡ଼ ବି ବହୁତ କମ୍ ରୁହେ। ତ ଆସନ୍ତୁ, ନିଶ୍ଚୟ ଭାବରେ ବୁଲିକି ଦେଖନ୍ତୁ। ଏ ପାର୍ଶ୍ୱ ଦେବାଦେବୀ ହିସାବରେ ଆପଣ ଦେଖିପାରୁଥିବେ, ଭଗବାନ ଗଣେଶ ଏଠି ପୂଜା ପାଆନ୍ତି। ବାମ ପଟେ ଆପଣ ଗଣେଶ, ଆଉ ପାଖରେ ଗୋଟେ ପୂଜା ନାଟ ମଣ୍ଡପ ବି ଅଛି, ଯେଉଁଠିକି ଆପଣମାନେ ଆସିକି ବି ରେଷ୍ଟ କରିପାରନ୍ତି, ବସିପାରନ୍ତି। ଆଉ ପୁରା ମନ୍ଦିର ପରିବେଶଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ବଡ଼ ବଡ଼ ଗଛ ଗୁଡ଼ା, ପୁରୁଣା ଗଛ ଗୁଡ଼ାକ ନ କାଟିକି ସେମିତି ତାଙ୍କୁ ସଂରକ୍ଷଣ କରି ରଖାହେଇଛି, ଯାହାଦ୍ୱାରା ଖରାଦିନ ଆସିଲେ ବି ଆପଣ ଏଠି ଶାନ୍ତି ଆଉ ସ୍ୱସ୍ତି ଅନୁଭବ କରିବେ। ଏଇ ଜାଗାଟି ପିକନିକ୍ ଫିକନିକ୍ ପାଇଁ, ଏଇ ଜାଗାଟି ଶୀତ ଋତୁରେ ବହୁତ ଭିଡ଼ ହୁଏ ପିକନିକ୍ ଫିକନିକ୍ ପାଇଁ, ଯେହେତୁ ପାଣିର ସୁବିଧା ଅଛି।
ଆଉ ଜାଗା ବି ଟିକେ ବଡ଼ ଆକାରରେ ଅଛି। ତ ଏଠି ନିହାତି ଭାବରେ ଯଦି ପିକନିକ୍ ପ୍ଲାନ୍ କରୁଛନ୍ତି ଡିସେମ୍ବର ପାଖାପାଖି କିମ୍ବା ବର୍ଷର କୌଣସି ବି ଦିନରେ, ତ ନିହାତି ଆସିପାରିବେ। ତ ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ଆଉ ବହୁତ ବିଲ ମଝିରେ ଅଛି। ତ ଆପଣଙ୍କୁ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଉପଭୋଗ କରିପାରିବେ। ମଝିରେ ମୁଖ୍ୟ ମନ୍ଦିର, ଚାରିପାଖ ଯାକ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ଦେଖିପାରୁଥିବେ ମନ୍ଦିରର ଏମିତି ଦୃଶ୍ୟ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରିକି ମତାମତ ଦେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ଯାହାଦ୍ୱାରା କି ଆମର ପୁରୁଣା ଐତିହ୍ୟ ବା ଲୁଚି ରହିଥିବା କିଛି କିଛି ଜାଗା ସମସ୍ତଙ୍କ ପାଖରେ ଆସିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।